ଶୂନ। ଗୋଟେ ସଂଖ୍ୟାରେ ଦୁଇଟା ଶୂନ ଥିବ ବା ଅଧିକ ସଂଖ୍ୟକ କ'ଣ ଥିବ? ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟା କ'ଣ? 4 ଦ୍ୱାରା ବିଭାଜ୍ୟ। ବୁଝିଲ? ବୁଝିଲ ନା? ଗୋଟେ ସଂଖ୍ୟା ନିଅ, ଯେତେ ବଡ଼ ସଂଖ୍ୟା ଶୂନ ନିଅ, ଏଟା ତ ସୁବିଧା ହେଇଯିବ। 18 0 0 0 ଇଏ ଅଛି। ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖ। ଆମେ ଜାଣିପାରିବା, ଆକୁ 4ରେ ହରଣ କରିବା, ହଉଛି ନା ନାହିଁ ଦେଖିବା। 4 ଚ 16, କେତେ ହେଲା? 8 6 କଣ କେତେ? 2 ହେଲା। ତାପରେ 20, ପଞ୍ଚା 20, ପୁଣି ଶୂନ, ପୁଣି ଶୂନ, ପୁଣି। ଆମେ ଏଇଟା କହିବାର ଉଦ୍ଦେଶ୍ୟ, ଯେଉଁ ସଂଖ୍ୟାଟାରେ ଦୁଇଟା ଶୂନ ଥିବ ଡାହାଣ ପଟେ, ଡାହାଣ ପଟେ ମାନେ ବୁଝିପାରୁଛ ତ? ଏଇପଟେ ଏକକ ଦଶକ, ଏଇପଟେ ଯଦି ଦୁଇଟା ଶୂନ ଥିବ ବା ଦୁଇଟାରୁ ଅଧିକ ଶୂନ ଥିଲେ ସିଏ ତାହେଲେ କ'ଣ? 4 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଆମେ ଦେଖିବା, ଇଏ ହେଉଛି ପ୍ରଥମ ସୂଚନା ଯେ ଜାଣିପାରିବ ସେଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନାହିଁ। ଦ୍ୱିତୀୟ ସୂଚନା କ'ଣ ନା 4ର ଗୁଣିତକ ହେଉଥିବ, ତାର ସଂଖ୍ୟାର ଏକକ ଆଉ ଦଶକ ଘର ଅଙ୍କ, ସଂଖ୍ୟାର ଏକକ ଓ ଦଶ ଘର ଅଙ୍କ, ଦଶକ ଘରର ଅଙ୍କଦ୍ୱୟ 4 ଦ୍ୱାରା ବିଭାଜ୍ୟ ହେବେ। କାହା ଦ୍ୱାରା ବିଭାଜ୍ୟ ହେବେ? ଅଙ୍କଦ୍ୱୟ 4ର ଗୁଣିତକ, 4ର ଗୁଣିତକ ବା କ'ଣ ଗୁଣିତକ, 4ର ଗୁଣିତକ ବା 4 ଦ୍ୱାରା ବିଭାଜ୍ୟ ହେଉଥିବେ। 4 ଦ୍ୱାରା କ'ଣ ହେଉଥିବେ? 4 ଦ୍ୱାରା ବିଭାଜ୍ୟ ହେଉଥିବେ, ବିଭାଜ୍ୟ ହେଉଥିବ। ଦୁଇଟା ସୂଚନା। ପ୍ରଥମ ସୂଚନା କ'ଣ ନା ସେ ସଂଖ୍ୟାଟାର ଦୁଇଟା ଶୂନ ଥିବ ବା ଦୁଇଟାରୁ ଅଧିକ ଶୂନ ଥିବ। ଦ୍ୱିତୀୟ ସୂଚନା କ'ଣ? ଏକକ, ସେ ସଂଖ୍ୟାର ଏକକ ଦଶକ ଘରର ଅଙ୍କ କ'ଣ ହେଉଥିବେ? 4ର ଗୁଣିତକ ହେଉଥିବେ ବା 4 ଦ୍ୱାରା ହରଣ କଲେ, ବିଭାଜ୍ୟ ମାନେ ହରଣ କଲେ ହରଣ ଫଳ କ'ଣ ହେଉଥିବ? ଭାଗଶେଷ ଶୂନ ହେଉଥିବ। ବୁଝିଗଲ? ଯଦି ଆମେ ଗୋଟେ ସଂଖ୍ୟାକୁ ଉଦାହରଣ ନେବା, ମନେକର 613 ଗୋଟେ ସଂଖ୍ୟା ନେଲେ, 613। ଏଇ ସଂଖ୍ୟାର ପ୍ରଥମ ଦେଖିବା, ପ୍ରଥମରେ କ'ଣ ଅଛି? ଗୋଟିଏ ସଂଖ୍ୟାର ଡାହାଣ ପଟ ଦୁଇଟା, ଏଠି ଦୁଇଟା ଶୂନ ଅଛି କି ନାହିଁ? ଯଦି ଏଠି ଦୁଇଟା ଶୂନ ନାହିଁ, ତାହେଲେ ଏ ଟ୍ରିକଟା କାମ ଦବ କି? ଆଉ ଦବ ନାହିଁ। ତାପରେ ଯିବା କୋଉ ଟ୍ରିକ୍? ଦ୍ୱିତୀୟ ଟ୍ରିକ୍, ଯେ ଏଇ ସଂଖ୍ୟାଟି କ'ଣ? ଏଇ ସଂଖ୍ୟାଟି ଦେଖିବା, ଦ୍ୱିତୀୟ ଟ୍ରିକ୍ କ'ଣ ଅଛି? ଏକକ ଦଶ ଘର ଅଙ୍କ 4ର ଗୁଣିତକ ବା 4 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଆଉ ଦଶ ଘର ଅଙ୍କ କେତେ ଅଛି? 13। ଚାରିକେ ପଣିକାର 13 ଅଛି କି ନାହିଁ? ଅଛି କି ନାହିଁ? ଯଦି ଚାରିକେ ପଣିକାର 13 ନାହିଁ, ତାହେଲେ ଇଏ ବିଭାଜ୍ୟ ହେବେ ନାହିଁ ବା ଗୁଣିତକ ନୁହେଁ। ବା କ'ଣ କରିବ? ବିଭାଜ୍ୟ। 13କୁ କେତେରେ ହରଣ କରିବ? 4ରେ। 4 ତିରି 12, ରହିଗଲା କେତେ? 1। ଭାଗଶେଷ ଯଦି ଶୂନ ହେଇଥାନ୍ତା, ତାହେଲେ ଯଦି ଇଏ ବିଭାଜ୍ୟ ହେଇଥାନ୍ତା, ଭାଗଶେଷ ଯଦି ଶୂନ ହେଇଥାନ୍ତା, ତାହେଲେ ଇଏ କ'ଣ ହେଇଥାନ୍ତା? 4 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ବୁଝିଲ ନା? ହଁ, ଆଉ ଗୋଟେ ସଂଖ୍ୟା ସେମିତି ନେବା ଉଦାହରଣ, 68002, ଏଇଟା ନେଇ 68002। ସିଏ କହିଛି କ'ଣ? ପ୍ରଥମେ ଦେଖିବା, 4 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟାର ଡାହାଣ ପଟୁ ଦୁଇଟା ଶୂନ ଥିବେ ଆଉ ଅଧିକ ସଂଖ୍ୟକ ଶୂନ ଥିବେ। ଡାହାଣ ପଟୁ ମାନେ ଏଠି କିଏ ଆସିଲା? ଏଠି ଶୂନ ଅଛି କି? ଦୁଇଟା ଶୂନ ଅଛି କି? କିନ୍ତୁ ଡାହାଣ ପଟୁ ପ୍ରଥମେ ରହିବା ଦରକାର, ଏକକ ଘରୁ ରହିବା ଦରକାର, ଏକକ ପରେ ଦଶକ ଘର ରହିବା ଦରକାର, ଦଶକ ପରେ ଶତକ ଘର ରହିବା ଦରକାର। ଦିଟା, ପ୍ରଥମତଃ ଦିଟା ଶୂନ ଥିବା ଦରକାର। ଏଇ ଘର ଆଉ ଏଇ ଘର ଶୂନ ଥିଲେ ହବ। ଏକକ ଘର ଆଉ ଦଶକ ଘର ଦିଟା ରହିଥିବା ଦରକାର ବା ଦୁଇଟାରୁ ଅଧିକ ଥିବା ଦରକାର। ଯଦି ଅଙ୍କ ଥାଏ, ତାହେଲେ ଏଇ ଟ୍ରିକ୍ କାମ ଦବ ନାହିଁ, ଦୁଇଟା ଶୂନରୁ ଅଧିକ ଥିଲେ। ବୁଝିଲ ନା? ଦ୍ୱିତୀୟତଃ କ'ଣ ଯିବା ଯେ 4ର ଗୁଣିତକ ହଉଥିବା ଦରକାର ଆଉ 4 ଦ୍ୱାରା ବିଭାଜିତ ହଉଥିବ। 4ର ଗୁଣିତକ 0 ଆଉ 2, ଦୁଇଟା ଅଙ୍କ କ'ଣ? 0 ଆଉ 2। ଏଠି ଦୁଇଟା ଅଙ୍କକୁ ନେବ ନା, ଏକକ ଘର ଦଶକ ଘର ଅଙ୍କ। ଇଏ 4ର ଗୁଣିତକ କି? 4 ଗୁଣିକାର 2 ଅଛି କି? ନାହିଁ। 4 ଗୁଣିକାର 2 ନାହିଁ। ଆଉ ହରଣ କଣ କୋଉଠି ହବ? ହରଣ କଲେ ବି କଟିବ ନାହିଁ। 4 0 0, ପୁଣି ଆସିଲା 0, 4 2 4 0 0। ତାହେଲେ ଏଠି ହବ। ବୁଝିପାରିଲ? ଫଣ୍ଡାମେଣ୍ଟାଲ କ୍ଲିୟର। ପ୍ରଥମତଃ ଆମେ ଗୋଟେ ସଂଖ୍ୟା ନେବା, ସଂଖ୍ୟାଟାକୁ ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ ଦେଇଦେଉଛି। ଗୋଟେ ସଂଖ୍ୟା ନେଉ ଦେଉଛୁ 6 6 5 4 3 2 4, 6 5 4 3 2 5। ଆମେ ଦେଖିବା ଏଇ ସଂଖ୍ୟାଟା 4 ଦ୍ୱାରା କି ବିଭାଜ୍ୟ କି ନାହିଁ। ପ୍ରଥମତଃ ଇଏ ଏଇ ଟ୍ରିକ୍ କାମ ଦବ ନାହିଁ। ଗୋଟେ ସଂଖ୍ୟାର ଡାହାଣ ପଟୁ ଦୁଇଟା ଶୂନ ବା ଅଧିକ ଶୂନ ଥିଲେ ଯାଇକି ସେ 4 ଦ୍ୱାରା ବିଭାଜ୍ୟ। ତାପରେ କ'ଣ ଦେଖିବା? ଇଏ ଦେଇଦେଲେ କ'ଣ? ଇଏ ତ ଗୋଟେ ଶୂନ ନାହିଁ, ତାହେଲେ ଏଇ ଟ୍ରିକ୍ କାମ ଦବ ନାହିଁ। ତାପରେ କ'ଣ ଦେଖିବା? ଅଙ୍କ ଦ୍ୱୟ। ଅଙ୍କ ଦ୍ୱୟ କ'ଣ? ଏକକ ଘର ଆଉ ଦଶକ ଘର ଅଙ୍କ କ'ଣ 4ର ଗୁଣିତକ ହଉଥିବେ। 25, ଏଠି ଏକକ କିଏ? 5। ଦଶକ କିଏ? 2। ତାହେଲେ ଏକକ ଦଶକ 2, ଇଏ 4ର ଗୁଣିତକ କି? ନାହିଁ। 25ଟା 4 ଦ୍ୱାରା କଟିବ କି? 4 ଗୁଣିକାର 25 ଅଛି କି? ନାହିଁ। ତାହେଲେ ହରଣ କରି ଦେଖିଦେବା। 25କୁ 4 ହରଣ କରି ବିଭାଜ୍ୟ ହଉଛନ୍ତି କି ନାହିଁ। ଦୁଇଟା ସଂଖ୍ୟା ନବ, ଅଧିକ ନାହିଁ। ଏକ ଘର ଆଉ କୋଉ ଘର ନବ? 10। ତାହେଲେ 400 କେତେ? 24। 24 ରହିଲା କେତେ? ଇଏ ବିଭାଜ୍ୟ କି? ଯଦି ବିଭାଜ୍ୟ ହେଇଥାନ୍ତା କ'ଣ ଭାଗଶେଷ କେତେ ହେଇଥାନ୍ତା? 0। ବୁଝିପାରିଲ? 4 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ କେମିତି ଜାଣିବ? ପ୍ରଥମଟାକୁ ଆଗେ ସଂଖ୍ୟାକୁ ଦେଖିବ। କ'ଣ କରିବ? ସଂଖ୍ୟା ଆମେ ନବା 1600। କେତେ ନବା? 1600। ଇଏ ଗୋଟେ ସଂଖ୍ୟା ନେବା। ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ବୁଝିଲ? କାହିଁକି? ଦୁଇଟା କ'ଣ ଅଛି? ଦୁଇଟାର ଅଧିକ ଶୂନ ଅଛି। ଇଏ ପ୍ରଥମ ଦେଖିବ, ଆଖି ବୁଜିକି ବୁଲେଇବନି, ହେଲା? ଇଏ ପ୍ରଥମ ଦେଖିବ। ଦ୍ୱିତୀୟତଃ କ'ଣ? ଏକକ ଘର ଆଉ ଦଶକ ଘର ଅଙ୍କ 4ର ଗୁଣିତକ ହଉଥିବେ ବା 4 ଦ୍ୱାରା ବିଭାଜ୍ୟ ହଉଥିବେ। ଏଇଟା ଏକ ଘର ଦଶକ ଘର 4ର ଗୁଣିତକ ହଉନାହାନ୍ତି କି ବିଭାଜ୍ୟ ମଧ୍ୟ ହବନି। 4 ଦ୍ୱାରା ଶୂନ ବି ବିଭାଜ୍ୟ। ବୁଝିପାରିଲ? ଇଏ ଗଲା 4 ଦ୍ୱାରା ବିଭାଜ୍ୟ। ତାପରେ ଯିବା 5 ଦ୍ୱାରା ବିଭାଜ୍ୟ। ଦେଖ, 5 ଦ୍ୱାରା ବିଭାଜ୍ୟ ବୋଲି କେମିତି ଜାଣିବ? ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ, ଗୋଟେ ସଂଖ୍ୟାର କ'ଣ ଥିବ? ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ, ହେଲା, ଏକକ ସ୍ଥାନରେ କ'ଣ ଥିଲେ? 0 ଆଉ 5 ଥିବ। କ'ଣ ଥିବ? 0 କିମ୍ବା 5 ଥିଲେ। ବୁଝିଲ ନା ନାହିଁ? 0 କିମ୍ବା 5, 0 ବା 5 ଥିବ। 0 ବା 5 ଥିଲେ ସିଏ ହେଉଛି 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯେକୌଣସି ସଂଖ୍ୟା ହଉ, ତାର ଏକକ ସ୍ଥାନରେ କ'ଣ ଥିବ? 0 ବା 5 ଥିବ। ହେଲା? ମନେକର ଗୋଟେ ସଂଖ୍ୟା ଦେଖିବ 4 2 6। ଇଏ ଏଇଟା 5 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବ କେମିତିକା? ଏକକ ସ୍ଥାନ ଆର ଏକକ ଘରେ କେତେ ଅଛି? 6। ଏଠି 0 ଅଛି କି? 5 ଅଛି କି? ତାହେଲେ ଇଏ 4 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଏଠି 6 ନଥାଇ କରିଥାନ୍ତା, ଆଉ ଗୋଟେ ନେଇଯିବ 3 2 0। ଏଠି ଏଇ ସଂଖ୍ୟାଟା ଦେଖିବା 5 ଦ୍ୱାରା ବିଭାଜ୍ୟ କି ନାହିଁ। ଆର ଏକ ଘରେ କେତେ ଅଛି? 0। ତାହେଲେ ଏଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ତାହେଲେ ବିଭାଜ୍ୟ ମାନେ ଦେଖିବା 5 ଦ୍ୱାରା ବିଭାଜ୍ୟ ମାନେ 5 ଦ୍ୱାରା ସିଏ କଟିବ। ଏକ୍ଜାମ ଦେଖିଦେବା 5 ଦ୍ୱାରା କଟୁଛି କି ନାହିଁ। 5 ନେଇଗଲେ 530 ହେଲା କି ନାହିଁ? 2ରୁ 0 ଗଣେ 2, 2ରୁ 0 ଗଣେ କେତେ? 2 ହେଇଗଲା। କେତେ? 20। 500 ହେଲା। ଆଉ ଗୋଟେ ନେଇଯିବା ଏକକ ସ୍ଥାନରେ 6 0 5। ଏକକ ସ୍ଥାନରେ କେତେ ଅଛି? 5। ଆମେ ଜାଣିଛେ ଏକକ ସ୍ଥାନରେ ଯଦି 5 ବା 0 ଥିବ, ସେଇ ସଂଖ୍ୟା ବି 5 ଦ୍ୱାରା ବିଭାଜ୍ୟ। ଦେଖିଦେବା 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 605କୁ 5 ଦ୍ୱାରା ବିଭାଜ୍ୟ କରିବା। 5ରୁ ନେଲେ 5 କେ 5, 1 ରହିଲା 10, 5 ଦୁନେ 10। ଏଠି 0, 5 ଓହ୍ଲେଇଲା, 5 କେ ପୁଣି କେତେ ହେଲା? ବୁଝିପାରିଲ? 5 ଦ୍ୱାରା କାହାରି ଡାଉଟ୍ ନାହିଁ। ଏକକ ସ୍ଥାନରେ କ'ଣ ଥିବ? ଗୋଟେ ସଂଖ୍ୟାର ଯଦି ଏକକ ସ୍ଥାନରେ 0 କି ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, 5 ଅଙ୍କ ହଉ, 6 ଅଙ୍କ ହଉ, 7 ଅଙ୍କ ହଉ, 8 ଅଙ୍କ ହଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଯଦି ଏକ ବା ଏକ ଅଙ୍କ ବି ହଉ, ଯଦି ଏକକ ସ୍ଥାନରେ କ'ଣ ଥିବ? 0 ଥିବ ବା 5 ଥିବ, ତାହେଲେ ସେଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଡାଉଟ୍ ନାହିଁ କାହାର ତ? ଆଉ 6 ଦ୍ୱାରା କୋଉ ସଂଖ୍ୟା ବିଭାଜ୍ୟ? ମନେକର 6 ଦ୍ୱାରା ଯେଉଁ ସଂଖ୍ୟାଟା କ'ଣ, ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ଯେ ସଂଖ୍ୟା କ'ଣ ହେବେ? 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ। 2 ଆଉ 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟା କ'ଣ? ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ସେଇ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ। ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ବୁଝିପାରିଲ ନାଇଁ? ଗୋଟେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହବ, 3 ଦ୍ୱାରା ବିଭାଜ୍ୟ ହବ, ତାହେଲେ ଯାଇକି ସିଏ 6 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲ? ତ ଗୋଟେ ସଂଖ୍ୟା ଆମେ ନେବା 1 2 5 ହେଲା। 1 2 4 ନେବା, 1 2 4। ଦେଖ, ଆଗେ ଏଇ ସଂଖ୍ୟାଟାକୁ ଦେଖିବା, 2 ଦ୍ୱାରା ବିଭାଜ୍ୟ ହଉଛି କି? 124 ଅଛି। ଆମେ ଜାଣିଛେ 2 ଦ୍ୱାରା ମାନେ କ'ଣ? 2 ଦ୍ୱାରା କି ବିଭାଜ୍ୟ? ଏକକ ସ୍ଥାନରେ 0 2 4 6 ଥିଲେ ସିଏ ହଉଛି 2 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ ଏକକ ସ୍ଥାନରେ କେତେ ଅଛି? 4। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ ଦେଖିବା 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। ଦିଟା ଯାକ ଯଦି ଦିଟା ଯାକର ଯଦି ବିଭାଜ୍ୟ ହବ, ତାହେଲେ ଯାଇକି 6 ଦ୍ୱାରା ବିଭାଜ୍ୟ। ଯଦି ଦିଟା ଯାକର ବିଭାଜ୍ୟ ହବ ନାହିଁ, ତାହେଲେ ବିଭାଜ୍ୟ 6 ଦ୍ୱାରା ବିଭାଜ୍ୟ ନାହିଁ। ତ 2 ଦ୍ୱାରା ହେଇଗଲା। ତାପରେ 3 ଦ୍ୱାରା ଦେଖିବା, 3 ଦ୍ୱାରା ହଉଛି କି ନାହିଁ। 3 ଦ୍ୱାରା ହେଲେ ଆଉ କ'ଣ କହିଥିଲା? ସବୁ ଅଙ୍କକୁ ମିଶେଇବ। 2 1 କେତେ? 3। 3 4 3 କେତେ? 7। 7 7ର 3 ଦ୍ୱାରା ବିଭାଜ୍ୟ କି? 3 କେ ପଣିକା 7 ଅଛି କି? ବୁଝିଗଲ? ତାହେଲେ 7ର 3 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଇଏ 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତାହେଲେ ଇଏ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହବ ନାହିଁ। ବୁଝିପାରିଲ? Concept clear? ଗୋଟେ ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହବ ଆଉ 3 ଦ୍ୱାରା ବି ବିଭାଜ୍ୟ ହବ, ତାହେଲେ ଯାଇକି ସେ କାହା ଦ୍ୱାରା ବିଭାଜ୍ୟ ହବ? 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯଦି ଗୋଟେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହଉଥିବ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହଉନଥିବ, ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହବ ନାହିଁ। ଦେଖିଦେବା ଟ୍ରାଏଲ। 124, 124କୁ 6ରେ ହରଣ କରିବା। 6 ଦ୍ୱାରା ବିଭାଜ୍ୟ ମାନେ 6ର ହରଣ କରିବା ନା? 6 ଦୁନେ କେତେ ହେଲା? 12। 0 ଆଉ 4। ଆଉ ପଡ଼ିବ କି? ହଁ, ବୁଝିପାରିଲ? ହେଲା କି? ତାହେଲେ 6 ଦ୍ୱାରା ବିଭାଜ୍ୟ ହବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ ନେବି। ଦେଖ, କେତେ ନେଲେ? 100 100 ହେଲା ନା? ଚାରି ଅଙ୍କ ନେବା। କେତେ ଅଙ୍କ ନେବା? ଆଗେ ଦେଖିଦିଅ, ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ କି ନାହିଁ। ପ୍ରଥମତଃ 2 ଦ୍ୱାରା ବିଭାଜ୍ୟ ମାନେ ମନେ କ'ଣ କରିଦେବ? ଏକକ ସ୍ଥାନରେ 6 ଅଛି ମାନେ ଆଖି ବୁଜିକି ସେ କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ, ଏଇଟା ଜାଣିବାର ଅଛି। ତାପରେ ୟାକୁ ଦେଖିବା, ଏଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିବା ପାଇଁ ହେଲେ ଆମକୁ 2ର ଦେଖିଦେବ, 2ର ବିଭାଜ୍ୟ ହଉଛି। ତାପରେ ଦେଖିବା 3ର। 3ର ବିଭାଜ୍ୟ ମାନେ ସବୁ ଅଙ୍କକୁ ମିଶେଇବ। 6 1 7, 7 2 9, 9 6 କେତେ? 15। 15 ଯଦି ଆକୁ ମିଶେଇ ଦେଲେ କେତେ ହବ? 6। 5 1 3 କେ ପଣିକା 6 ଅଛି ନା ନାଇଁ? 3 କେ ପଣିକାରେ ବି 15 ବି ଅଛି। ତ ଇଏ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଏଇ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ହବ? 6 ଦ୍ୱାରା ବି ବିଭାଜ୍ୟ ହବ। ଟ୍ରାଏଲ କରିଦେବା ଏକ୍ଜାମ୍ପଲ ସହିତ। 6 1 2 2 6, 6ର ବିଭାଜ୍ୟ ହଉଛି କି ନାହିଁ ଦେଖିବା। 6 କେ 6, 6 କେ 6 ହେଲା 0, ତାପରେ ଓହ୍ଲିଲା କେତେ? 1। ତ 1 ଯେତେବେଳେ ଓହ୍ଲଉଛି କେତେ ହବ ଏଠି? 12। 6 ଦୁନେ 12।
ଏଠି ଶୂନ ହବ, ଏଠି ଶୂନ ଓହ୍ଲେଇବ, ହେଲା ନା? ଗୋଟେ ସଂଖ୍ୟା ହିଁ ଓହ୍ଲେଇବ। ଏଠି ଶୂନ ହବ, 6 ଶୂନ, ଏଠି ଶୂନ ହେଲା। ହେଲା, ଏଠି ଓହ୍ଲେଇଲା କେତେ ପୁଣି? 12। 6 ଦୁଣେ 12, ବୁଝିପାରିଲ? ତାପରେ ହେଲା 6, 6 କେ ଏଠି ରହିଯିବ ଶୂନ। ବୁଝିପାରିଲ ତ? ଦୁଇଟା ସଂଖ୍ୟା ଓହ୍ଲେଇବ ନାହିଁ, ଗୋଟେ ସଂଖ୍ୟା ଓହ୍ଲେଇବ। ବୁଝିପାରିଲ? ସରିଲା। କଟୁଛି ନା ନାହିଁ? କ୍ଲିୟର ହେଲା? ତାପରେ କେତେ ଅଛି? 7, 7, 8, 9, 10, 11 ଏଇଟା ଅଛି। ଏହା ପରେ କେତେବେଳେ କହିଦେବି।